10,000 ଟଙ୍କାରେ ବି ଗାଡ଼ି ନେଇକି ଯାଇପାରିବେ।
10,000 ଟଙ୍କା 10,000 ଦେବେ।
10,000 ଟଙ୍କାରେ ବି ଗାଡ଼ି ନେଇ ଯାଇପାରିବେ। ମୋ ପାଖରେ 10,000 ଟଙ୍କାରେ ବି ଗାଡ଼ି ଦେଇପାରିବି, ଭଲ ଗାଡ଼ି ବି ଦେଇପାରିବି।
ଭଲ ଗାଡ଼ି ଦେଇପାରିବେ।
ହାଇୱେରେ 30 ପାଖାପାଖି ମାଇଲେଜ ଦଉଛି ଗାଡ଼ି। ଡିଜେଲରେ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି ଶିଖିବା ପାଇଁ, ଓଆର ନମ୍ବରରେ ଗାଡ଼ି ଅଛି, 2012ର।
1.5 ଲକ୍ଷ।
1.5 ଲକ୍ଷ ଟଙ୍କା ମାତ୍ର।
ମାତ୍ର 1.5 ଲକ୍ଷ ଟଙ୍କା।
ଫିକ୍ସ ପ୍ରାଇସିଂ ରହିବ, 1.5 ଲକ୍ଷ ଟଙ୍କା ମାତ୍ର। ଜଲ୍ଦି ଜଲ୍ଦି ଆସନ୍ତୁ। ଅଳ୍ପ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଆକୁ ନେଇପାରିବେ। ଏବେ ସେଇ 50,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆକୁ ନେଇପାରିବେ। ଡଷ୍ଟର ଭଳିଆ ଗାଡ଼ି।
50,000 ଟଙ୍କା
50,000 ଟଙ୍କା ମାତ୍ର। ଇଅନ୍ 19ର ଯଦି ଦେଖିବାକୁ ଯିବା, ଗାଡ଼ି ଚାଲିଛି ସେଇ 36,000 ଭଳିଆ ଚାଲିଛି ଏ ଗାଡ଼ିଟି। ଯେହେତୁ ପ୍ରାଇଭେଟ ୟୁଜ୍ ଗାଡ଼ି, କମ୍ ଚାଲିଛି। ଗାଡ଼ିର ପ୍ରାଇସିଂ ଯଦି ଦେଖିବାକୁ ଯିବା, ଏଇ ଗାଡ଼ିକି ଗୋଟେ ଜାଗାରେ ନେଇକି ଲଗେଇବ, ତାହେଲେ ମୁଁ ମାସରେ ପାଖାପାଖି ଏଇ ଗାଡ଼ି ଉପରେ 15,000 ଟଙ୍କା ତାକୁ ଦେଇପାରିବି। 14ରୁ 15,000 ଟଙ୍କା ମାସରେ ଦେଇପାରିବ। ଯାହାର ସେ 1.5 ଲକ୍ଷ ଟଙ୍କା ଦେଇପାରୁଛି ୟା ଦେହରେ ଡିପି, ତାହେଲେ ସେ ପାଖାପାଖି ଇଏମ୍ଆଇ ତାର ସେଇ 7-8 ହଜାର ଟଙ୍କା ଭିତରେ ରହିବ।
ବାହାରିଯିବ।
ଆଉ ସେ ମାସରେ ବି ତାର କିଛି ଖର୍ଚ୍ଚ ଫର୍ଚ୍ଚ ବାହାରି ପାରିବ।
ସେଟା ବାହାରିଯିବ।
ଆରାମସେ।
ସେଟା ଆପଣ ତା ପାଇଁ କରିଦେବେ।
ଆଉ ସେଇଟା ଆସିଲା ପରେ ଏଇଠିକି ଡିସ୍କସନ କରିବା। ଗାଡ଼ିର ପ୍ରାଇସିଂ ଯଦି ଦବା, ଲୋନ୍ ହେଇପାରିବନି ଗାଡ଼ି।
ଲୋନ୍ ହେଇପାରିବନି।
ଲୋନ୍ ହେଇପାରିବନି। ଆପଣ ଗାଡ଼ିର ପ୍ରାଇସିଂ ଦବା 2,40,000 ଟଙ୍କା।
2 ଲକ୍ଷ
2 ଲକ୍ଷ 40, ଡିଜେଲ ଗାଡ଼ି ପାଇବେ।
ଡିଜେଲ ଗାଡ଼ି।
ଆରାମସେ।
ଏଟା ବି ପୁଣି ଭୋକ୍ସୱାଗନର ପୋଲୋ ଭଳିଆ ଗାଡ଼ି।
ପୋଲୋ ଭଳିଆ ଗାଡ଼ି। 2,40,000 ଟଙ୍କାରେ ଆପଣ ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି
ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଅକ୍ତର କାର୍ସରେ। ଗୋଟେ ଆଉ ବଢ଼ିଆ ଷ୍ଟକ୍ରେ ପଳେଇ ଆସିଛୁ ଆମେ, ଯୋଉଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳିବ, ବଢ଼ିଆ ପ୍ରାଇସ୍ରେ ମିଳିବ। ସୋ ଆଜିର ସବୁ ଡିଟେଲ୍ସ ଦେବା ପାଇଁ ଅଛନ୍ତି ଆମ ସହିତ ବାପି ଭାଇ। ସୋ ବାପି ଭାଇକୁ welcome କରିବା। ସୋ ବାପି ଭାଇ, welcome to channel again. Last ଗୋଟେ ଭିଡ଼ିଓ ହେଇଥିଲା, ବଢ଼ିଆ ରେସ୍ପନ୍ସ ଥିଲା। ଆଉ ଆଜି କରିବା କେମିତି କ'ଣ ଗାଡ଼ି ରହିଛି ଆଉ କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟ?
ଗାଡ଼ି ସବୁ ନୂଆ ଷ୍ଟକ୍ ଅଛି। ଭଲ ଭଲ ଷ୍ଟକ୍ ଅଛି ଆଉ ବଢ଼ିଆ ପ୍ରାଇସ୍ରେ ହିଁ ଦେବା କଷ୍ଟମର ମାନଙ୍କୁ। ବଢ଼ିଆ ଷ୍ଟାର୍ଟିଂ ପ୍ରାଇସ୍ ସେଇ 1.5 ଲକ୍ଷ, ଲକ୍ଷେ 60ରୁ ଷ୍ଟାର୍ଟ।
ଷ୍ଟାର୍ଟିଂ ପ୍ରାଇସ୍ କେମିତି କ'ଣ ରହିବ? ଲକ୍ଷେ 60ରେ ଷ୍ଟାର୍ଟ କରିବା, ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବ?
ଅପ୍ ଟୁ ଅଛି 8 ଲକ୍ଷ ଭଳିଆ ଅଛି ଆଉ।
8 ଲକ୍ଷ ଭଳିଆ, ମାନେ ଯାହା ବଜେଟ୍ ଭିତରେ କାର୍ ସବୁ ମିଳିବ। ଭଲ କଣ୍ଡିସନରେ ଦେଖିବା, ଫାଇନାନ୍ସ ହେଇଯିବ ତ?
ଫାଇନାନ୍ସ ବି ହେଇଯିବ।
ଲୋକେସନଟା କ'ଣ ଟିକେ କହିଦିଅନ୍ତୁ।
ଲୋକେସନ ଆମର ଖଣ୍ଡଗିରି ଜୟଦେବ ବାଟିକାର ମେନ୍ ଗେଟ୍, 1 ନମ୍ବର ଗେଟ୍ର ଅପୋଜିଟ୍ ସାଇଡ଼୍ରେ ଗୋଟେ ଆମର କାର୍ ୱାଶ୍ ଅଛି, ତାର ବ୍ୟାକ୍ ସାଇଡ଼୍ରେ। ନହେଲେ ବୈକୁଣ୍ଠ ଧାମ ଶୁଣିଥିବେ। ବୈକୁଣ୍ଠ ଧାମ ପଳେଇ ଆସିବେ, ସେଇ ପାଖରେ ଅଛି।
ଯଦି ନ ଜାଣିପାରିବେ, ମୁଁ ଆପଣଙ୍କ ନମ୍ବରଟା ମେନସନ୍ କରିଦେବି ଆଉ ସ୍କ୍ରିନ୍ର ନମ୍ବର ଫ୍ଲାସ୍ ହେଉଥିବ, କଣ୍ଟାକ୍ଟ କଲେ ଭାଇ ଆପଣ ଡିଟେଲ୍ସ କହିଦେବେ। ସୋ ଆଜି ଷ୍ଟାର୍ଟ କରିବା ଗୋଟେ ସ୍ୱିଫ୍ଟରୁ। ତାର କ'ଣ ଡିଟେଲ୍ସ ରହିଛି ଟିକେ କୁହନ୍ତୁ।
ଏଇଟା 2017ର ଫାର୍ଷ୍ଟ ଓନର ଅଛି। 17 ଲାଷ୍ଟର ଅଛି, ଫାର୍ଷ୍ଟ ଓନର, ଭିଏକ୍ସଆଇ। ଗାଡ଼ିର ପ୍ରାଇସିଂ ରଖାଯାଇଛି 4,20,000 ଟଙ୍କା।
4 ଲକ୍ଷ 20।
4 20 ଅଛି।
ଆସ୍କିଂ ପ୍ରାଇସ୍ ରଖା।
ଆସ୍କିଂ ରଖାଯାଇଛି। ଆଉ ଗାଡ଼ି ଏକ୍ସିଲେଣ୍ଟ କଣ୍ଡିସନରେ ଅଛି ଆଉ ମାନେ ଗାଡ଼ି ଫାର୍ଷ୍ଟ କଲର୍ ଅଛି, ଗାଡ଼ିରେ ରିପେଣ୍ଟ ନାହିଁ। ମାନେ ସିଙ୍ଗଲ ଓନର ଅଛି ବି, ଗାଡ଼ି ଫାର୍ଷ୍ଟ କଲରରେ ଅଛି। ଗାଡ଼ି ବିଲକୁଲ ରିପେଣ୍ଟ ନାହିଁ।
କେତେ କ'ଣ ଚାଲିଛି ଗାଡ଼ି?
ଗାଡ଼ି ଗଡ଼ିଛି ପାଖାପାଖି ସେଇ 48,000 ଭଳିଆ ଚାଲିଛି। 48ରୁ 50,000 ଭଳିଆ ଚାଲିଛି। ଆଉ ଯେତେବେଳେ ଯଦି ଆସିବେ, ଟିକେ ଟିକେ ଯାହା ଏ ଆଗ ପଛ ବମ୍ପର ଟିକେ କାମ ଅଛି, ଟିକେ କହିବେ, ସେଇଟା କରିକି ଆମେ ଦେଇଦେବୁ।
ଓନରସିପ୍ କ'ଣ ରହିଛି?
ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ରହିଛି। କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ସେଇ ଧରି ଚାଲନ୍ତୁ ଲକ୍ଷେ ଟଙ୍କା ଭିତରେ ଦେଲେ ଆରାମସେ 50,000 ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଇଯିବ। ଆଉ ଯଦି ଦରକାର
ସ୍ୱିଫ୍ଟ ଭଳିଆ ଗାଡ଼ି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ମୁଁ କରିଦେବି।
50,000ରେ ବି କରିଦେବେ।
50,000।
ଭାଇ, ଆପଣଙ୍କର ଗୋଟେ ବାଇକ୍ ଡାଉନ୍ ପେମେଣ୍ଟରେ ଆପଣଙ୍କୁ କାର୍ ମିଳିଯିବ। ଯଦି ଚାହୁଁଛନ୍ତି, ଗାଡ଼ିଟା ଇଜିଲି ନେଇପାରିବେ ଆପଣମାନେ। ଲୋକେସନ୍ ଭାଇ ଆପଣଙ୍କୁ କହିଦେଇଛନ୍ତି। ଆଉ ଏକ୍ସଟ୍ରା ଡିଟେଲ୍ସ ଜାଣିବା ପାଇଁ ଭାଇ କଲ୍ କରନ୍ତୁ, ଡିଟେଲ୍ସ ସବୁ କହିଦେବେ।
କଲ୍ କରନ୍ତୁ।
ଚାଲନ୍ତୁ ଦେଖିବା ନେକ୍ସଟ ଆଉ ଗୋଟେ ରହିଛି ଆପଣଙ୍କର ଫର୍ଡର ଆସ୍ପାୟାର। ଆର କ'ଣ ଡିଟେଲ୍ସ ଭାଇ?
ଆସ୍ପାୟାର 2018ର ଅଛି। ଏଇଟା ଡିଜେଲ ମଡେଲରେ ଗାଡ଼ି ଅଛି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ମାନେ ଭିତର ଯଦି ଦେଖିବା, ମାନେ ସିଟ୍ କଭର ମାନେ ଲେଦର ରେ ଅଛି। ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ ସବୁ ଲାଗିଯାଇଛି ଗାଡ଼ିରେ। ଆଲୟ ହ୍ୱିଲ୍ ଅଛି ଗାଡ଼ିରେ। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି 4,30,000 ଟଙ୍କା।
4,30,000।
4,30,000।
ଆଚ୍ଛା, ଆଉ ନେଗୋସିଏସନ୍, ଭଲ ନେଗୋସିଏସନ୍?
ନେଗୋସିଏସନ୍ ବଢ଼ିଆ ହବ, ଆସିଲେ କରିବା।
କରିବେ, ଭଲ ନେଗୋସିଏସନ୍ କରିବେ। କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ଏଇଟା ହେଇଯିବ?
ଏଇଟା ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ନେଇପାରିବେ।
ଡାଉନ୍ ପେମେଣ୍ଟ ଦେଲେ ଇଜିଲି ହେଇଯିବ। ସୋ ଆ ପାଇଁ ରିକ୍ୱାରମେଣ୍ଟ ଅଛି, ତଳେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ ବତେଇଦେବେ। ଆଉ ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ଡିମାଣ୍ଡେବଲ୍ କାର୍, ସେଇଟା ହେଉଛି ଆପଣଙ୍କର ହୋଣ୍ଡାର ଆମେଜ୍, ହ୍ୱାଇଟ୍ କଲର୍ ରହିଛି, ବହୁତ ଡିମାଣ୍ଡେବଲ୍ କାର୍, ମଲ୍ଟିପର୍ପଜ୍ ୟୁଜ୍ ପାଇଁ। ଭାଇ, ଆର କ'ଣ ଡିଟେଲ୍ସ ରହିଛି?
ଏଇଟା ଆମର 2019ର ଡିଜେଲ ମଡେଲ ଅଛି ଆଉ ଭି ମଡେଲରେ ଅଛି। ଟପ୍ ମଡେଲରେ ପାଇବେ। କିଲେସ୍ ଏଣ୍ଟ୍ରି ସହିତ ଆପଣ ଆଲୟ ହ୍ୱିଲ୍ ସବୁ କିଛି ଲୋଡେଡ୍ ପାଇଯିବେ ଆପଣ।
ଫିଚର ଲୋଡେଡ୍ ମିଳିଯିବ।
କମ୍ପାନୀ ଫିଟେଡ୍।
କେତେ କ'ଣ ଗଡ଼ିଛି ଗାଡ଼ି?
ଗାଡ଼ି ଚାଲିଛି ସେଇ 60-70 ହଜାର ଭଳିଆ ଚାଲିଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 6 ଲକ୍ଷ 20,000 ଟଙ୍କା।
6 ଲକ୍ଷ 20।
6 ଲକ୍ଷ 20, ଯୋଉଟାକି ଡିଜାୟାର ଠାରୁ ବି କମ୍ ପ୍ରାଇସ୍ରେ ଆପଣ ଟପ୍ ମଡେଲ ପାଇବେ ଗାଡ଼ି।
କମ୍ ପ୍ରାଇସ୍ରେ ଟପ୍ ମଡେଲ ରହିଛି।
ଆଉ ୱେଲ୍ ମାନେ ମେଣ୍ଟେନ୍ ଗାଡ଼ି ଅଛି। ଗାଡ଼ି ଖର୍ଚ୍ଚର କିଛି ନାହିଁ।
କୌଣସି ପ୍ରକାର ଖର୍ଚ୍ଚ ଅଛି ଗାଡ଼ିରେ? କିଛି ନାହିଁ। ଯେମିତି ଆପଣ ଦେଖିପାରିବେ, ଗାଡ଼ିର ସବୁ କଣ୍ଡିସନ ବଢ଼ିଆ ରହିଛି, ବମ୍ପର ଟୁ ବମ୍ପର ଆପଣଙ୍କୁ ଅରିଜିନାଲ ମିଳିଯିବ। ଆସିକି ଦେଖନ୍ତୁ, ଚେକ୍ କରନ୍ତୁ ଭଲ କରି, ତାପରେ ଯାଇକି ଗାଡ଼ିଟା ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ମଲ୍ଟିପର୍ପଜ ୟୁଜ୍ ଗାଡ଼ି, ସେଟା ହେଉଛି ଇକୋ। ଭାଇ, ଏଇଟା 7 ସିଟର ନା ଆପଣ 5 ସିଟର?
ଏଇଟା 5 ସିଟରରେ ଏସି ସହିତ ପାଇଯିବେ ଆପଣ।
ଏସି ସହିତ ମିଳିବ।
ଏସି, 5 ସିଟର ଏସି ଇକୋ ପାଇଯିବେ। ଆଉ 19ର ଫର୍ଷ୍ଟ ଓନରରେ ଗାଡ଼ି ପାଇବେ।
ଫର୍ଷ୍ଟ ଓନର ରହିଛି।
ଫାର୍ଷ୍ଟ ଓନରରେ 19ର, ସେ 60,000 ଭଳିଆ ରନିଂ ଅଛି ଗାଡ଼ି। ଆଉ ଗାଡ଼ି ଯଦି ଦେଖିବା, ମଲ୍ଟିପର୍ପଜ ଆପଣ ୟୁଜ୍ କରିପାରିବେ। ଗାଡ଼ି ଯଦି ଦେଖିବା, 50ରୁ 30,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇପାରିବେ। ଭଲ ପ୍ରୋଫାଇଲ୍ ଥିଲେ ଗାଡ଼ି ନେଇପାରିବେ ଲୋନ୍ କରି।
ମାନେ ଆପଣଙ୍କ ପ୍ରୋଫାଇଲ ଯଦି ଭଲ ଅଛି, ଯଦି ମିନିମମ୍ ଟୁ ମିନିମମ୍ 30,000ରେ ଆପଣ ଡୁଆଲ ପର୍ପଜ ନେଇ ଭଡ଼ା ଭଡ଼ି କରିପାରିବେ, ପଇସା ଇନକମ୍ ମଧ୍ୟ କରିପାରିବେ।
30,000 ଟଙ୍କା, 30,000 ଟଙ୍କା ଦେଇକି ଆପଣ ଡୁଆଲ ପର୍ପଜରେ କରିପାରିବେ, ୟୁଜ୍ କରିପାରିବେ। କିନ୍ତୁ ସବୁ ଜିନିଷରେ ଲାଗିବ ଭାଇ, ମାନେ ସିବିଲ୍ ଭଲ ଥିବା ଦରକାର।
ସିବିଲ୍ ଭଲ ଥିବା ଦରକାର, ତମ ରେକର୍ଡଟା ଟିକେ ଭଲ ଥିବା ଦରକାର।
ପ୍ରୋଫାଇଲଟା ଭଲ ଷ୍ଟ୍ରଙ୍ଗ, ବାସ୍, ଏକ୍ଜାକ୍ଟଲି।
ଆଉ କ'ଣ, ତାହେଲେ ପ୍ରୋଫାଇଲ ଇଜିଲି ବାହାରିଯିବ। ମଲ୍ଟିପର୍ପଜ ଯଦି ଚାହୁଁଛନ୍ତି ଏଇଟା
ସବୁଠାରୁ ମାନେ କମ୍ ପ୍ରାଇସ୍ ଯଦି ଡାଉନ୍ ପେମେଣ୍ଟରେ ନେବାକୁ ଚାହୁଁଛନ୍ତି, 30,000 ଟଙ୍କାରେ ବି ଆପଣ ଇକୋ ନେଇପାରିବେ।
30,000 ଟଙ୍କାରେ, 30,000 ଟଙ୍କାର ଗୋଟେ ଦେଇକି ଆପଣ ଗୋଟେ ଇକୋ ନେଇପାରିବେ। ସେଇଟା ମୋବାଇଲ ଡାଉନ୍ ପେମେଣ୍ଟ ଯଦି ଗୋଟେ ଭଲ ମୋବାଇଲ ନେଉଛନ୍ତି, ତା ପାଇଁ ଗୋଟେ 30,000 ଟଙ୍କା ଦେଉଛନ୍ତି।
ହଁ, ଗୋଟେ ସେମିତି ରେଞ୍ଜର ମୋବାଇଲର ଡାଉନ୍ ପେମେଣ୍ଟ ସହିତ ସମାନ।
ହଁ, ଲକ୍ଷେ ପାଖାପାଖି ଯଦି ନେଉଛନ୍ତି, ତାହେଲେ 30% ଆପଣ ଦେବାକୁ ପଡ଼ିବ।
ହଁ,
30,000 ନେଇକି ଗୋଟେ ପଇସା ଆଦେହରେ ଇନଭେଷ୍ଟ କଲେ ଆପଣ ମାସକୁ କିଛିଟା ଇନକମ୍ କରିପାରିବେ, ତାର ରୋଜଗାର ମଧ୍ୟ ଭଲ ହେଇପାରିବ। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କ ଗାଡ଼ି, ଆଉ ଏଇଟା ହେଉଛି ଡଷ୍ଟର, ରେନଲ୍ଟର ଡଷ୍ଟର। ଆର କ'ଣ ଡିଟେଲ୍ସ ରହିବ ଭାଇ?
ଏଇଟା 2017ର ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଆଉ 110 PS ଅଛି। 110 PS ରେ ପାଇବେ ଗାଡ଼ି। ଆପଣ ଟପ୍ ଭେରିଏଣ୍ଟରେ ପାଇବେ, RXZ। ଆଉ ପୁରା ଗାଡ଼ି ଡିଜେଲରେ ପାଇବେ। ମାଇଲେଜ ଯଦି ଦେଖିବାକୁ ଯିବା, 22ରୁ 24 ଭଳିଆ ମାଇଲେଜ ଆସିଯିବ ଗାଡ଼ିରେ। ଗାଡ଼ିର ପ୍ରାଇସିଂ ରଖିଛି 4,30,000 ଟଙ୍କା।
4,30,000 ଟଙ୍କା।
4 ଲକ୍ଷ 30, ଯୋଉଟାକି ମାନେ ଆପଣ ମାର୍କେଟ କ'ଣ କୋଉଠି ବି ପାଇବେନି। ଆପଣ ବୁଝନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଏ ଗାଡ଼ି ନେବାର ଅଛି ଯଦି 4,30,000 ଟଙ୍କାରେ ଆପଣ ଆସିକି ନେଇପାରିବେ। ଆଉ ଆ ଦେହରେ ମାତ୍ର ଅଳ୍ପ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଆକୁ ନେଇପାରିବେ।
ନେଇପାରିବେ।
ଏବେ ସେଇ 50,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆକୁ ନେଇପାରିବେ, ଡଷ୍ଟର ଭଳିଆ ଗାଡ଼ି ଗୋଟେ 50,000 ଟଙ୍କା ମାତ୍ର।
50,000 ଟଙ୍କା ଡାଉନ୍ ପେମେଣ୍ଟରେ ଇଜିଲି ହେଇଯିବ ଆପଣମାନଙ୍କ ପାଇଁ। ଓକେ, ଡଷ୍ଟର ଗାଡ଼ି ବଢ଼ିଆ କଣ୍ଡିସନରେ ରହିଛି ମଧ୍ୟ, କଲର ବି ବଢ଼ିଆ ରହିଛି।
ଡିଜେଲ ଗାଡ଼ି ବଢିଆ, ମାନେ ଯଦି ଏସୟୁଭି ଫିଲ୍ କରିବାର ମାନେ
ହଁ, ମାନେ ପରଫେକ୍ଟ ଆପଣ କମ୍ପାକ୍ଟ ଏସୟୁଭି ଏଇଟା ହେଉଛି, ମାନେ ଆପଣଙ୍କର ଡଷ୍ଟର।
ହଁ, ଡଷ୍ଟର
ଆଉ ପ୍ରାଇସ୍ ବି ଭଲ ରଖିଛନ୍ତି ଭାଇ, ଆଉ ଇଜିଲି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ସେ ଗାଡ଼ିଟା ମଧ୍ୟ ନେଇପାରିବେ।
50,000 ଟଙ୍କା ଚଲେଇ ଦେଇକି ଆପଣ ମାନେ ଏସୟୁଭି ଭଳିଆ ଗାଡ଼ି ଚଲେଇ ପାରିବେ।
ଆଚ୍ଛା, ଆମେ ଏସୟୁଭି ଗାଡ଼ି ଆମେ ନେଇପାରିବା। ଆମେ ଫର୍ଡ ଏସ୍ପାୟାର ଦେଖିଲେ ଗୋଟେ ପ୍ରାଇଭେଟରେ ଥିଲା, ଆଉ ଗୋଟେ ରହିଛି ଆପଣଙ୍କ କମର୍ସିଆଲରେ ମଧ୍ୟ ରହିଛି। ଯଦି ଆପଣ ମଲ୍ଟିପର୍ପଜ ୟୁଜ୍ ପାଇଁ ଚାହୁଁଛନ୍ତି, ତାହେଲେ କମର୍ସିଆଲ ନମ୍ବର ଆପଣ ଦେଖିପାରୁଥିବେ। କମର୍ସିଆଲ ନମ୍ବରରେ ୟେଲୋ ପ୍ଲେଟ୍ରେ ରହିଛି, ଟ୍ୟାକ୍ସି ନମ୍ବରରେ। ଭାଇ, ଆର କ'ଣ ଡିଟେଲ୍ସ ରହିଛି?
ଏଇଟା 2019ର ଅଛି, 19 ଲାଷ୍ଟର। ଆଉ ଟ୍ୟାକ୍ସି ମାନେ କମର୍ସିଆଲ ପର୍ପଜରେ ଆପଣ ଯଦି ଚାହିଁବେ, ଓଲା ଉବରରେ ନେଇକି ୟୁଜ୍ କରିପାରିବେ।
ଓଲା ଉପରେ ରେଜିଷ୍ଟର ହେଇଯିବ ଏଇଟା?
ହଁ, ହେଇଯିବ।
ଆଚ୍ଛା।
ଆପଣଙ୍କର 19ର ଗାଡ଼ି ଅଛି, 19 ଲାଷ୍ଟର ଅଛି ଗାଡ଼ି।
ଆଜ୍ଞା। ଆଚ୍ଛା।
ଆପଣ ଆରାମସେ ନେଇକି ଚଲେଇ ପାରିବେ। ମାସରେ 30-40 ହଜାର ଟଙ୍କା ରୋଜଗାର କରିପାରିବେ ଆରାମସେ ଏଇ ଗାଡ଼ିରୁ। 30ରୁ 50 ହଜାର ଟଙ୍କା ଖୁସିରେ ଆପଣ ଇନକମ୍ କରିପାରିବେ ଗାଡ଼ି ଉପରେ।
ଇନକମ୍ କରିପାରିବେ। କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ, ଯେହେତୁ କମର୍ସିଆଲରେ ଗାଡ଼ି ଅଛି। ପାଖାପାଖି ସେ ଧରି ଚାଲନ୍ତୁ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ। ଆଉ EMI ବି ବହୁତ କମ୍ ରହିବ। 1.5 ଲକ୍ଷ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଗାଡ଼ି ପାଖାପାଖି 7ରୁ 8 ହଜାର ଭିତରେ ରହିବ EMI ମନ୍ଥଲି।
କମ୍ ରହିବ। EMI, monthly EMI ଆପଣଙ୍କର ରହିବ। ଯଦି ଆପଣ ମାସକୁ 30-35 ହଜାର ଇନକମ୍ କରୁଛନ୍ତି, ତାହେଲେ 7-8 ହଜାର ଦେଇହେବନି, କ'ଣ ହେଲା, ଆରାମରେ ଦେଇପାରିବେ।
1.5 ଲକ୍ଷ, ହଁ, ଆରାମସେ ଦେଇପାରିବେ।
ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଭାଇ, କଲ୍ କରିବେ, ନମ୍ବର ତଳେ ଯାଇଛି, ଇଜିଲି ଡିଟେଲ୍ସ ଆପଣଙ୍କୁ ଜଣେଇଦେବେ। ଆଉ ଯାହା ରହିଛି, ତ ଆଉ ଗୋଟେ ରହିଛି i20, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଯଦି ଦେଖିବାକୁ ଯିବା, 2016ର ଲାଷ୍ଟର ଅଛି ଗାଡ଼ି। i20 Asta diesel, First ଓନରରେ ଗାଡ଼ି ଅଛି।
Asta diesel. ଆଚ୍ଛା, ଫାର୍ଷ୍ଟ ଓନର ସେଇଟା ନା?
ଆସ୍ତା ଡିଜେଲ, ହଁ, ଆସ୍ତା ଡିଜେଲ। ଆପଣ ଯଦି ଦେଖିବାକୁ ଯିବେ, ମାଇଲେଜ 22ରୁ 24 ଭଳିଆ ରହିଯିବ ମାଇଲେଜ ହାଇୱେରେ।
ଆଚ୍ଛା।
ଆପଣଙ୍କର ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ଆଉ ଏ ଗାଡ଼ି ଯିଏ ନେବ ତା ପାଇଁ ଗୋଟେ ଇନକମ୍ ବି ଆମେ ଦେଇ ଦେଇପାରିବା। ଏ ଗାଡ଼ି ଉପରେ ମାସରେ ଯଦି କିଏ ନେଇକି ମାନେ ଡୁଆଲ ପର୍ପଜରେ ଯଦି ଚାହୁଁଛି ଇନକମ୍, ଗାଡ଼ି ସହିତ କିଛି ଇନକମ୍ ମୁଁ ଦେଇଥିଲି ମଝିରେ, ମାନେ ସେଇଟା ବି ମୁଁ ଆଜି ଦେଇପାରିବି ଏଇ ଗାଡ଼ି ଉପରେ। ଯଦି ଗାଡ଼ି ସହିତ ଏଇ ଗାଡ଼ିକି ଗୋଟେ ଜାଗାରେ ନେଇକି ଲଗେଇବ, ତାହେଲେ ମୁଁ ମାସରେ ପାଖାପାଖି ଏଇ ଗାଡ଼ି ଉପରେ 15,000 ଟଙ୍କା ତାକୁ ଦେଇପାରିବି। 14ରୁ 15 ହଜାର ଟଙ୍କା ମାସରେ ଦେଇପାରିବ। ଯାହାର ସେ 1.5 ଲକ୍ଷ ଟଙ୍କା ଦେଇପାରୁଛି ଆ ଦେହରେ ଡିପି, ତାହେଲେ ସେ ପାଖାପାଖି EMI ତାର ସେଇ 7-8 ହଜାର ଟଙ୍କା ଭିତରେ ରହିବ।
ଆଚ୍ଛା। ବାହାରିଯିବ।
ଆଉ ସେ ମାସରେ ବି ତାର ଖର୍ଚ୍ଚ ଫର୍ଚ୍ଚ ବାହାରି ପାରିବ ଆରାମସେ।
ସେଟା ବାହାରିଯିବ, ମାନେ ସେଇଟା ଆପଣ ତା ପାଇଁ କରିଦେବେ।
ଆଉ ସେଇଟା ଆସିଲା ପରେ ଏଇଠିକି ଡିସ୍କସନ କରିବା।
ଆଚ୍ଛା, ହଁ, ଆସନ୍ତୁ ଭାଇ, କଲ୍ କରନ୍ତୁ, ଆଉ କିମ୍ବା ଯଦି ନିୟର ବାଇ ଲୋକେସନରେ ଅଛନ୍ତି, ଆସିକି ଭିଜିଟ୍ କରନ୍ତୁ।
ଗାଡ଼ିର ପ୍ରାଇସ୍ ରଖା ହେଇଛି 4.5 ଲକ୍ଷ ଟଙ୍କା ମାତ୍ର।
4.5 ଲକ୍ଷ ଟଙ୍କା, ଲକ୍ଷେ 40-50 ଟିପି ଦେଲେ ହେଇଯିବ।
ଲକ୍ଷେ ଚାଳିଶ। ଆଉ ଡାଉନ ପେମେଣ୍ଟ ଯଦି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷରେ ବି ହେଇଯିବ।
ହଁ, ଭଲ ପ୍ରୋଫାଇଲ ଥିଲେ 50,000 ଟଙ୍କା ଡାଉନ ଚେଷ୍ଟା କରିବେ।
50,000ରେ ବି ଏଇଟା କରିଦେବେ। 50 କରିକି ପୁଣି 15,000 ମାସକୁ କେମିତି ଇନକମ୍ କରିବେ, ସେଟା ବି ଆପଣ କରେଇଦେବେ ଭାଇ ଆପଣଙ୍କ ପାଇଁ।
50 60। ସେଇଟା ବି କରେଇପାରିବେ।
ଆସନ୍ତୁ, ଭିଜିଟ୍ କରନ୍ତୁ ଯଦି ନିୟର ବାଇ ଲୋକେସନରେ ଅଛନ୍ତି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଅଛି ବ୍ଲାକ୍ ବିୟୁଟି ଆପଣଙ୍କର କ୍ରେଟା। ଏ କ୍ରେଟାର ବହୁତ ଡିମାଣ୍ଡ। ଆର କ'ଣ ଡିଟେଲ୍ସ ରହିଛି ଟିକେ କୁହନ୍ତୁ।
ଏଇଟା ଡିଜେଲ ଅଛି। ଆଉ ନମ୍ବର ଯଦି ଦେଖିବାକୁ ଯିବା, ପୁରା ଗାଡି ନମ୍ବର ଅଛି, ପୁରା ଜବରଦସ୍ତ ନମ୍ବର।
ଆଚ୍ଛା, ଦେଖିବା।
16 16।
16 16 ନା?
16 16।
ମାନେ ଆପଣ ଫ୍ୟାନ୍ସି ନମ୍ବର ମିଳିବ।
ଫ୍ୟାନ୍ସି ନମ୍ବର ଗାଡ଼ିର ପାଇଯିବେ। ଗାଡ଼ିର ପ୍ରାଇସିଂ ରଖା ହେଇଛି 8 ଲକ୍ଷ ଟଙ୍କା ମାତ୍ର।
8 ଲକ୍ଷ।
ଡିଜେଲରେ 18ର ଫାଷ୍ଟ ଓନର। ଡିଜେଲ 18 ଫାଷ୍ଟ ଓନର ପାଇବେ 8 ଲକ୍ଷ ଟଙ୍କାରେ ଗାଡ଼ି। ଆଉ ଗାଡ଼ି ଯଦି ଦେଖିବାକୁ ଯିବା, ଚାଲିଛି ସେଇ 60ରୁ 70 ହଜାର ଭିତରେ ଗାଡ଼ି ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆଉ ଆକୁ ବି ନେଇକି ଯଦି ମାସରେ ସେଇ 15-20 ହଜାର ଟଙ୍କା ଇନକମ୍ ବି କରିପାରିବେ ନେଇକି।
ଏଟା ବି ହେଇପାରିବ।
ଆରାମସେ।
ଆ ଦେହରେ ବି ଅପସନ୍ ରହିଛି।
ଅଛି ଆରାମସେ।
ସେ ଅପସନଟା କେମିତି, କିନ୍ତୁ ଆପଣ ଆସିଲେ ସେଟା ଭାଇ ବାପି ଭାଇ ଆପଣଙ୍କୁ ସେଟା ଆସିଲେ କହିବେ।
ଆସିଲେ ଜଣା ପଡ଼ିବ।
ଓ ଆଚ୍ଛା, କେତେ କ'ଣ ଆର ପ୍ରାଇସ୍ କହିଲେ?
ଏଇଟା 8 ଲକ୍ଷ ଟଙ୍କା ଅଛି।
8 ଲକ୍ଷ ଟଙ୍କା ଅଛି, ଆହୁରି ନେଗୋସିଏସନ ହେଇଯିବ।
ଫାଷ୍ଟ ଓନରରେ ଡିଜେଲ ଟପ୍ ଏଣ୍ଡ ଭେରିଏଣ୍ଟ।
ଆଚ୍ଛା, ଆମ ଚ୍ୟାନେଲ ଯଦି ନା କେହି କହିକି ଆସନ୍ତି, ତାଙ୍କ ପାଇଁ କ'ଣ କରିବେ?
ନିଶ୍ଚିନ୍ତ ତାଙ୍କ ପାଇଁ ସ୍ପେଶାଲ ଗୋଟେ କଣ କରିବା।
କିଛି କରିବେ ସରପ୍ରାଇଜ, ସେଟା ଗିଫ୍ଟ।
ସେଇଟା ଗିଫ୍ଟ ରହିବ।
ଆମ ଚ୍ୟାନେଲ ଅକ୍ତର କାର ଯଦି କହୁଛନ୍ତି, ଆଉ କିଛି ନେଗୋସିଏସନ ବି ପ୍ରାଇସରେ ଭଲ କରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆସନ୍ତୁ।
ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଛି ଆପଣମାନଙ୍କ ପାଇଁ ବ୍ରିଜା। ବ୍ରିଜାର କ'ଣ ଡିଟେଲ୍ସ ଅଛି?
ବ୍ରିଜା 2016ର ZDI plus.
ଆଚ୍ଛା, ମାନେ ଟପ୍।
ଡୁଆଲ ଟୋନରେ ପୁରା।
ଡୁଆଲ ଟୋନ୍।
ପୁରା ଡୁଆଲ ଟୋନରେ ZDI plus ପୁରା।
ଫାଷ୍ଟ ଓନର, ସେକେଣ୍ଡ ଓନର?
ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ସେଇ 70,000 80,000 ଭଳିଆ ରନିଂ ଅଛି। ଆଉ ଗାଡ଼ି ଯଦି ପ୍ରାଇସିଂ ଯଦି ଦେଖିବାକୁ ଯିବା, 5,20,000 ଟଙ୍କା ମାତ୍ର।
ଆଚ୍ଛା, 5,20,000।
5,20,000। ମାର୍କେଟରେ ପ୍ରାଇସରେ କେହି ଗାଡ଼ି ଦେଇପାରିବେନି। ମୁଁ ଯୋଉ ବି ଗାଡ଼ି କହୁଛି, ଯୋଉ ପ୍ରାଇସରେ ବି କହୁଛି, ଆଉ ଆପଣ ଆସନ୍ତୁ।
ଦେବେନି।
ତାପରେ ଏମିତି ବାଇ ଟେଲିଫୋନରେ କିଛି ଜିନିଷ ମୋର ଫାଇନାଲ ହୁଏନି, ଆପଣଙ୍କୁ ଆସିବାକୁ ପଡ଼ିବ।
ଆସିବାକୁ।
ଫିଜିକାଲ ଯିଏ ଆସିବ, ତାକୁ ବଢିଆ ରେଟ୍ରେ ମୁଁ ଗାଡ଼ି ଦେବି।
ଆହୁରି ବଢିଆ ରେଟ୍ରେ।
ଆହୁରି ବଢିଆ ରେଟ୍ରେ ଗାଡ଼ି ଦେବି।
ଆହୁରି ବଢିଆ ରେଟ୍ରେ ଦିଆଯିବ। ବ୍ରିଜା ବହୁତ ଲୋକମାନଙ୍କର ପସନ୍ଦ। ଆଉ ଆପଣଙ୍କୁ ଏଠି ଡୁଆଲ ଟୋନରେ ବି ମିଳିଯିବ। ଆଉ ଏଠି ଡିଜେଲର ଟପ୍ ଭେରିଏଣ୍ଟ ରହିଛି।
ଡିଜେଲ।
ଟପ୍ ଭେରିଏଣ୍ଟ, ଭଲ ମାଇଲେଜ ଦେଖିବାକୁ ମିଳିଯିବ।
ମାଇଲେଜ ସେଇ 22 24 ଭଳିଆ ରହିବ।
22 24 ମିଳିଯିବ।
ଆରାମସେ 24 ଭଳିଆ ରହିବ।
ଆଜ୍ଞା, ଯଦି ଚାହୁଁଛନ୍ତି ଏ ଗାଡ଼ି ଆପଣ ରିକ୍ୱାରମେଣ୍ଟ ଅଛି, ତଳେ ନମ୍ବର ଦେଇ କଲ୍ କରିକି ଭାଇ ଆସିକି ଭିଜିଟ୍ କରନ୍ତୁ ନା।
ନିଶ୍ଚିତ।
ତାପରେ ଭାଇ ଆପଣ ଡିଟେଲ୍ସ କରିବେ। ସୋ ଆଉ ଗୋଟେ ବଲ୍କି ଲୁକ୍ରେ ଗାଡ଼ି XUV 500, ଆର କ'ଣ ଭାଇ ରହିଛି କୁହନ୍ତୁ?
ଏଇଟା 2015ର ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। W8 model ଅଛି, ସେକେଣ୍ଡ top model.
W8 Second top ନା?
ଆପଣଙ୍କର ଗାଡ଼ି ଯଦି ଦେଖିବାକୁ ଯିବା, ସେଇ ଗାଡ଼ି କଣ୍ଡିସନ, ଟାୟାର ୱାୟାର ଯଦି ଦେଖିବାକୁ ଯିବା, ମାନେ ଦେଖେଇ ଦିଅନ୍ତୁ ଟାୟାର ଠାରୁ ଆରମ୍ଭ କରି ଗାଡ଼ିର କଣ୍ଡିସନ। ମାନେ ଆପଣ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି ଗୋଟେ SUV ଗାଡ଼ି, ଆଉ ସେ ବି ଫାଷ୍ଟ ଓନରରେ, ଆଉ ଭଲ ମାନେ VIP number ସହିତ।
Condition ଆଚ୍ଛା।
ନମ୍ବରଟା ବି ମାନେ ଭେରି ମାନେ ଇମ୍ପୋର୍ଟାଣ୍ଟ ନମ୍ବରଟେ ଗାଡ଼ିର, VIP number ଗାଡ଼ି ଅଛି।
ନମ୍ବର ଟିକେ ଦେଖ।
ଗାଡ଼ି ଯଦି ଦେଖିବାକୁ ଯିବା, ଗାଡ଼ିର ପ୍ରାଇସିଂ, ଯୋଉ ପ୍ରାଇସିଂ କହିବି, ଲୋକ ଜଲ୍ଦି ଜଲ୍ଦି ମାନେ ଯେତେ ଶୀଘ୍ର ଆସିକି ନେଇପାରିବେ।
ନମ୍ବର ଟିକେ
1177।
1177 ଆପଣଙ୍କ ନମ୍ବର ରହିଛି, ଦେଖିପାରିବେ। ଆପଣଙ୍କ ଫ୍ୟାନ୍ସି ନମ୍ବର ମିଳିଯିବ ଆପଣଙ୍କୁ। ଆଉ OD 2 register, ମାନେ ଭୁବନେଶ୍ୱର ରେଜିଷ୍ଟର ନମ୍ବର ଆପଣଙ୍କୁ ମିଳିଯିବ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି, ଟପ୍ ନଚ୍ କଣ୍ଡିସନରେ ପାଇଯିବେ।
କେତେ କ'ଣ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି ସେଇ 70-80 ହଜାର ଭଳିଆ ଚାଲିଛି।
କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ଆକୁ ଯଦି ନେବେ, ମୁଁ ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, କରିଦେବି।
ଲକ୍ଷେ ଟଙ୍କା ଭଳିଆ।
SUV ଗାଡ଼ି।
SUV ଗାଡ଼ି ନା?
SUV ଗାଡ଼ି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ମୁଁ ଆପଣଙ୍କୁ ଆପଣ ଯଦି ନୂଆ ଗାଡ଼ି ବି ନେଉଛନ୍ତି, ତାହେଲେ ମିନିମମ୍ ଆପଣଙ୍କୁ ମାନେ 4ରୁ 5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିଯାଉଛି।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ।
ହେଲା, ମୁଁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣଙ୍କୁ SUV
କରିଦେବେ। ଆଉ ଯାହା ରେଷ୍ଟ ଆମାଉଣ୍ଟ ରହିଲା, ଆପଣ ଫଣ୍ଡିଂ ହେଇଯିବ ଆଉ କ'ଣ।
ନିଶ୍ଚିତ।
କଲ୍ କରିକି ଡିଟେଲ୍ସ
ସବୁ ଜିନିଷରେ ଆପଣ ଆସନ୍ତୁ, ମୋ ସହିତ କଣ୍ଟାକ୍ଟ, ଫୋନ୍ ବାଇ ଫୋନ୍ରେ କିଛି କଲେ କିଛି ହବନି, ଯାହା ହବ ଏଇଠିକି ଆସନ୍ତୁ, ଫିଜିକାଲ ବସିବା, କଥା ହବା। ତା ସହିତ ବହୁତ ସାରା ସିଷ୍ଟମ ଅଛି, ଯୋଉଟା ସିଷ୍ଟମ ବି କରେଇ ଦେଇପାରିବି।
ଆଚ୍ଛା, କିଛି ଗୋଟେ ସରପ୍ରାଇଜ ଗିଫ୍ଟ ବି ରହିଛି ଆପଣଙ୍କ ପାଇଁ, ଆସିଲେ ସବୁ ଦିଆଯିବ। ଚାଲନ୍ତୁ, ଆଉ ଗୋଟେ ଗାଡ଼ି ଆପଣଙ୍କୁ ଦେଖିବା। ଏଇଟା ଭାଇ କ'ଣ ଇଅନ୍?
ନା, ଏଇଟା ଅଛି Grand i10, sorry, i10।
i10। i10।
Plain i10, first owner ଅଛି, 12ର ଅଛି, 2012ର ଫାର୍ଷ୍ଟ ଓନର।
ଆଚ୍ଛା, ଏଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବନି।
କ୍ୟାସ୍?
କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଯୋଉଟା କି ବଢିଆ ପ୍ରାଇସିଂ ରଖିଛି।
ମାନେ ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବାକୁ ଚାହୁଁଛନ୍ତି ଫାଷ୍ଟ ଗାଡ଼ି ନେବା ପାଇଁ, ଭଲ ପ୍ରାଇସ୍ ଗୋଟେ କୁହନ୍ତୁ, ଫିକ୍ସ।
ଭଲ ପ୍ରାଇସ୍, ଫିକ୍ସ ପ୍ରାଇସିଂ ଏଇଟା କରୁଛି।
ଫିକ୍ସ କର, ହଁ।
ଏଇଟା ଆପଣଙ୍କୁ ପୁରା final and full and final pricing କହୁଛି। 1,95,000।
ଲକ୍ଷେ ପଞ୍ଚାନବେ, ମାନେ ଅଣ୍ଡର 2 ଲାଖରେ ବି ଆପଣଙ୍କୁ ଗାଡ଼ି।
ଲକ୍ଷେ ପଞ୍ଚାନବେ। ଅଣ୍ଡର 2 ଲାଖରେ ଫାର୍ଷ୍ଟ ଓନର i10।
First 2012।
2012ର।
ଯେହେତୁ ଆପଣଙ୍କର 12 ମଡେଲ ଅଛି, ଏଇଟା ଫାଇନାନ୍ସ ହେଇପାରିବନି।
ହେଇପାରିବନି।
ବଟ୍ ଅଣ୍ଡର 2 ଲାଖରେ ଆପଣ ଦେଇକି ଏଇ ଗାଡ଼ିଟା ଇଜିଲି ନେଇପାରିବେ। ଆଉ ହ୍ୟାଣ୍ଡ ସେଟ୍ ପାଇଁ ଯଦି ଚାହୁଁଛନ୍ତି, କାହିଁକିନା ନୂଆ ଗାଡ଼ିଟା ନେବେ, ଗୋଟେ ନୂଆ ଗାଡ଼ି ନେଲେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, କୋଉଠି ବାଜିଗଲା, କିଛି ହେଲା, ବହୁତ କଷ୍ଟ ହବ ମନକୁ। କିନ୍ତୁ ଏ ଗାଡ଼ିଟା ବହୁତ ତାର ଅଧାରୁ ଅଧା ପ୍ରାଇସ୍ରେ ନେବେ, ଇଜିଲି
ନେଇକି ଆରାମସେ ଆପଣ ଚଲେଇକି ବି ୟୁଜ୍ କରିସାରିକି ତାକୁ ବିକିଦେଲେ ବି
ତାପରେ ପୁଣି ମହାବୀର ଆସିବେ, ଏଇଠି ଦେଇକି ସେ ଗୋଟେ ଭଲ ଅପଗ୍ରେଡ ଗାଡ଼ି ନେଇକି ନିଶ୍ଚୟ।
ନିଶ୍ଚିନ୍ତ।
ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି କ'ଣ ରହିଛି। ନେକ୍ସଟ ଗାଡ଼ି ଦେଖିବା, ଆପଣଙ୍କର ରହିଛି ଏସ୍ କ୍ରସ୍, ଆଉ ବଢ଼ିଆ ଏସ୍ୟୁଭି ଗାଡ଼ିଟା ଆପଣଙ୍କର। ଆର କ'ଣ ଡିଟେଲ୍ସ ରହିଛି ଭାଇ?
ଏଇଟା 2018ର ଫାଷ୍ଟ ଓନରରେ ଅଛି, ଡିଜେଲ ଭେରିଏଣ୍ଟରେ ପାଇଯିବେ। ଗାଡ଼ି ବି ମୋଡିଫାଏ ହେଇଯାଇଛି ଅଲରେଡ଼ି। ମାନେ ଆଲୟ ହ୍ୱିଲ୍ ସବୁ ଲାଗିଯାଇଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଲାଗିଯାଇଛି। ଆଉ ମାନେ ଆଫ୍ଟର ମାର୍କେଟ ଯଦି ସବୁ ଫିଟେଡ୍ ଅଛି ଗାଡ଼ି ପୁରା ମାନେ ଟପ୍ ଭେରିଏଣ୍ଟରେ ଆପଣ ପାଇଯିବେ, ଆପଣ ଯଦି ଇଏ ପାଇଯାଉଛନ୍ତି ଗାଡ଼ି। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି ମାତ୍ର 5,60,000 ଟଙ୍କା, ଯୋଉଟାକି ଫିକ୍ସ।
ମାତ୍ର? ଫିକ୍ସ ପ୍ରାଇସ୍।
ହଁ, ଡିଜେଲରେ ଆପଣ ଆରାମସେ ପାଇଯିବେ। ମାଇଲେଜ ଯଦି ଦେଖିବାକୁ ଯିବା, ସେ 22ରୁ 24 ଭଳିଆ ରହିବ ଡିଜେଲ ମାଇଲେଜ। ଏଇଟା ଗ୍ୟାରେଣ୍ଟିର ସହିତ।
ଗ୍ୟାରେଣ୍ଟି।
24+ ମାଇଲେଜ ଦେବ ଏଇଟା ଗାଡ଼ି।
ମାଇଲେଜ।
ପୁରା ଗ୍ୟାରେଣ୍ଟିର ସହିତ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଯଦି ଆକୁ ନେବାକୁ ଚାହୁଁଛନ୍ତି, ଆରାମସେ ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ନେଇପାରିବେ ଆକୁ।
ଏଟା ବି ଇଜିଲି ଆପଣଙ୍କର ହେଇଯିବ। So, ଚାଲନ୍ତୁ ଦେଖିବା ଆଉ ଗୋଟେ କ୍ୱିଡ୍।
ଏଇଟା ଆପଣଙ୍କର କ୍ୱିଡ୍, ଇଏ ଆପଣଙ୍କର 1000 ସିସିରେ ପାଇଯିବେ। RXT model, first owner, 2018। ଏଇଟା ପ୍ରାଇସିଂ ଯଦି ଦେଖିବାକୁ ଯିବା, ପୁରା ବଢ଼ିଆ ପ୍ରାଇସିଂରେ ଦବା କଷ୍ଟମର ମାନଙ୍କୁ।
ଆଜ୍ଞା, ଭଲ
18ର ଫାଷ୍ଟ ଓନର ଯଦି ଦେଖିବାକୁ ଯିବା, ନା, ପ୍ରାଇସ୍ ତ ଆମର ଆସ୍କିଂ ଥିଲା 3 ଲକ୍ଷ 30, ଆକୁ ଦବା 2,90,000 ଟଙ୍କା।
ମାର୍କେଟ ପ୍ରାଇସ୍ କେତେ କ'ଣ? 2 ଲକ୍ଷ 90, ମାନେ ଏଟା ବି ଗୋଟେ ଅଣ୍ଡର 3 ଲାଖରେ ଆପଣଙ୍କୁ ଭଲ ଗାଡ଼ିଟିଏ ମିଳିଗଲା।
ଏକ୍ସିଲେଣ୍ଟ ପ୍ରାଇସ୍ରେ ଦିଆହବ।
Excellent price ରେ ଆପଣଙ୍କୁ ଦିଆଗଲା।
ଆହୁରି ବି ଆସନ୍ତୁ, ବସିବା, କଥା ହେବା, ଆହୁରି କମ୍ କରିବା, ଦେଖିବା।
ଆଉ କିଛି negotiation ମଧ୍ୟ କରିଦେବା ଆପଣ। ସିଓର, ଡେଫିନେଟଲି ଭଲ ବଜେଟ୍।
ଜଲ୍ଦି ଜଲ୍ଦି ଆସନ୍ତୁ ଭାଇ।
ଜଲ୍ଦି ଆସନ୍ତୁ।
ଯିଏ ଆଜି ମୁଡ୍ ଅଛି ତ ସେଥିପାଇଁ ପ୍ରାଇସ୍ କରୁଛି।
ବାସ୍।
ଯଦି ମୁଡ୍ ଭାଙ୍ଗିଗଲା, ତାହେଲେ ପ୍ରାଇସିଂ ପୁଣି ଅଲଗା change ହେଇଯିବ।
ଆସିଲେ ଭଲ ପ୍ରାଇସ୍ ଆହୁରି ଆପଣଙ୍କୁ ଦିଆଯିବ।
ନିଶ୍ଚିତ।
ଚାଲନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା ଆପଣଙ୍କର।
ଆଉ ଏଇଟା 2019ର ଅଛି। ଭିଏକ୍ସଆଇ, ଫାଷ୍ଟ ଓନରରେ ପାଇବେ। ଅଲ୍ଟୋ K10।
K10।
Alto K10 VXI first ଓନରରେ ପାଇବେ। ଆଉ ପେଟ୍ରୋଲରେ ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ରଖା ହେଇଛି ଫାଇନାଲ ତିନି ଲକ୍ଷ ଟଙ୍କା।
ଫାଇନାଲ ପ୍ରାଇସ୍ କରିବା
3 ଲକ୍ଷ ଟଙ୍କା।
3 ଲକ୍ଷ।
3 ଲକ୍ଷ। ଆପଣ ଯଦି ଆ ଦେହରେ ନେବାକୁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ ସେଇ ଦିଅନ୍ତୁ, ଭଲ ପ୍ରୋଫାଇଲ୍ ହେଲେ ଦିଅନ୍ତୁ, ସେ 40-50 ହଜାର ଟଙ୍କା ଦିଅନ୍ତୁ, ଆରାମସେ କରେଇଦେବା।
ସିଓର।
ଆପଣ ଯଦି ଏଠିକି ଆସୁଛନ୍ତି, ଯଦି ଭଲ ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି, ପ୍ରୋଫାଇଲ୍ ଯଦି ଭଲ ଅଛି, ଆସନ୍ତୁ। ଆପଣ ଇଭେନ୍ ମାନେ 10,000 ଟଙ୍କାରେ ବି ଗାଡ଼ି ନେଇକି ଯାଇପାରିବେ।
10,000 ଟଙ୍କା।
10,000 ଟଙ୍କାରେ ବି ଗାଡ଼ି ନେଇ ଯାଇପାରିବେ। ମୋ ପାଖରେ ଦଶ ହଜାର ଟଙ୍କାରେ ବି ଗାଡ଼ି ଦେଇପାରିବି, ଭଲ ଗାଡ଼ି ବି ଦେଇପାରିବି।
10,000 ଭଲ ଗାଡ଼ି ଦେଇପାରିବେ।
ଦେଇପାରିବି, ଯଦି ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ, ବାପି ଭାଇଙ୍କର କଥା ମାନେ ପ୍ରୋଫାଇଲ୍ ଯଦି ଭଲ ଅଛି ଆପଣଙ୍କର, ଆସନ୍ତୁ, 10,000 ଦେଇକି ବି ଗାଡ଼ି
10,000 ଟଙ୍କା ଦେଇକି ଗାଡ଼ି ନେଇକି ଯାଇପାରିବେ।
ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି କ'ଣ ରହିଛି। ଚାଲନ୍ତୁ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ୱାଗନର, ଯାହା ଫେଭରେଟ୍ ଗାଡ଼ି ଆପଣଙ୍କର ଅଛି, ମିଲ୍କି ହ୍ୱାଇଟ୍ କଲରରେ ମିଳିଯିବ। ଭାଇ, ଆର
ଏଇଟା 2018ର ଫାଷ୍ଟ ଓନର ଅଛି, ଭିଏକ୍ସଆଇ।
ଭିଏକ୍ସଆଇ।
2018 ଫାଷ୍ଟ ଓନର ଭିଏକ୍ସଆଇ, ଆଉ ମାତ୍ର ଏ ଗାଡ଼ି ଜେନୁଇନଲି ଚାଲିଛି 36,000 କିଲୋମିଟର।
36,000 କିଲୋମିଟର ଚାଲିଛି।
ଆଉ ଗାଡ଼ି ପୁରା ଆପଣ ନୂଆ ଫିଲ୍ ଦବ ଆପଣଙ୍କୁ। ନୂଆ ଗାଡ଼ି କିଣିବା ଯାହା, ସେ ଗାଡ଼ି ସେଇ ଫିଲ୍ ଦବ ଆପଣଙ୍କୁ।
ସେଇ କଣ୍ଡିସନରେ ବି
ସେଇ କଣ୍ଡିସନରେ ବି ଅଛି। ଯଦି ଗାଡ଼ିର ପ୍ରାଇସିଂ ଯଦି ଦେଖିବାକୁ ଯିବା, ମାତ୍ର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହିଛି 2 ଲକ୍ଷ, ସରି, 3,60,000 ଟଙ୍କା।
3,60,000 ଟଙ୍କା ଫାଇନାଲ ପ୍ରାଇସ୍।
ତିନି ଲକ୍ଷ ହଁ, 3,60,000 ଟଙ୍କାରେ ଆପଣ ପୁରା ଇନ୍ସୁରାନ୍ସ ସହିତ ପାଇଯିବେ ଗାଡ଼ି।
ଇନ୍ସୁରାନ୍ସ ଅଛି।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ। ଆଉ ଯଦି ଆପଣ ଲୋନ୍ କରିବାକୁ ଚାହୁଁଛନ୍ତି, ଆ ଦେହରେ ସେ 30,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ମୁଁ କରେଇପାରିବି ଲୋନ୍।
30,000 ଟଙ୍କା ଦେଲେ ଆପଣ 3 ଲକ୍ଷ ଯାହା 30,000 ରହିଛି, ସେଟା ରେଷ୍ଟ ଆମାଉଣ୍ଟ ଫଣ୍ଡ ହେଇଯିବ। ତା ସହିତ ଇନ୍ସୁରାନ୍ସ ବି ଆପଣଙ୍କୁ ଦିଆଯିବ।
ଇନକ୍ଲୁଡ଼ିଂ।
ଚାଲନ୍ତୁ ଦେଖିବା, ଆଉ ଗୋଟେ ରହିଛି ଇଅନ୍। ଇଅନ୍ ବହୁତ ଲୋକମାନଙ୍କର ପସନ୍ଦ ଥାଏ। ଇଅନ୍ ଗାଡ଼ିର କ'ଣ ଡିଟେଲ୍ସ ଟିକେ ଦେଖିବା।
ଇଅନ୍ 2019 ର first owner ଅଛି।
ଲୋ ବଜେଟରେ ମାନେ ବଜେଟ୍ ଭିତରେ ଗାଡ଼ି ଖୋଜନ୍ତି, ତାଙ୍କ ପାଇଁ ଏଟା ରହିଛି।
ଇଅନ୍ 2019ର ଫାଷ୍ଟ ଓନରରେ ପାଇବେ।
ଫାଷ୍ଟ ଓନର ରହିବ।
ଫାଷ୍ଟ ଓନରରେ ଇଅନ୍ 19ର। ଯଦି ଦେଖିବାକୁ ଯିବା, ଗାଡ଼ି ଚାଲିଛି ସେଇ 36,000 ଭଳିଆ ଚାଲିଛି ଏ ଗାଡ଼ିଟି। ଯେହେତୁ ପ୍ରାଇଭେଟ୍ ୟୁଜ୍ ଗାଡ଼ି, କମ୍ ଚାଲିଛି। ଗାଡ଼ିର ପ୍ରାଇସିଂ ଯଦି ଦେଖିବାକୁ ଯିବା, ଫାଇନାଲ ପ୍ରାଇସିଂ ଗୋଟେ କରିବା 2,95,000 ଟଙ୍କା।
ଆଜ୍ଞା, 2 ଲକ୍ଷ 2 ଲକ୍ଷ 95।
2 ଲକ୍ଷ 95। 19ର ଫାଷ୍ଟ ଓନର। ଏ ପ୍ରାଇସ୍ରେ କୌଣସି ଗାଡ଼ି ମିଳିବନି।
ମିଳିବନି।
ଆଉ ଯଦି ଚାହୁଁଛନ୍ତି, ଆ ଦେହରେ ଡାଉନ୍ ପେମେଣ୍ଟ ସେଇ 50,000 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆରାମସେ
50,000 ଭିତରେ ଦେଲେ ଏଟା ବି ମଧ୍ୟ ଆପଣଙ୍କୁ ହେଇଯିବ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ସୋ ଆଉ ଗୋଟେ ଦେଖିବା ବଜେଟ୍ ଭିତରେ ଗାଡ଼ି, ଯେଉଁମାନଙ୍କର ବଜେଟ୍ ଟିକେ କମ୍ ରହିଛି ଆଉ ଭଲ ଗାଡ଼ି, ଟିକେ ଛୋଟ ଫ୍ୟାମିଲି ଅଛି ଚାହୁଁଛନ୍ତି। ଆର ଦେଖିବା କ'ଣ ଡିଟେଲ୍ସ ଅଛି ଭାଇ।
ଏଇଟା 2018ର ଫାଷ୍ଟ ଓନର ଭିଏକ୍ସଆଇ ପାଇବେ।
ଆଜ୍ଞା, 18।
ଅଲ୍ଟୋ ଆପଣ 800 ପାଇଯିବେ। ମାଇଲେଜ ସେ 20-22 ରହିଯିବ। 20 ଭଳିଆ ମାଇଲେଜ ତ ଆରାମସେ ଦେଉଛି ଗାଡ଼ି। ଗାଡ଼ିର ପ୍ରାଇସିଂ ଯଦି ଦେବା, ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ₹2,40,000।
2,40,000।
2,40,000 ଟଙ୍କା, ଆଉ ମାତ୍ର 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ ଏ ଗାଡ଼ି।
20,000 ଟଙ୍କା ଦେଇକି।
ମାତ୍ର 20,000 ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ି ନେଇପାରିବେ। ଯଦି ନେବାକୁ ଚାହୁଁଛନ୍ତି, କଲ୍ କରନ୍ତୁ।
ଜଲ୍ଦି ଜଲ୍ଦି କଲ୍ କରିକି ଜଲ୍ଦି ଜଲ୍ଦି ଆସନ୍ତୁ।
ନହେଲେ ଗାଡ଼ି ନଥିବ।
ଆଚ୍ଛା, ଆଉ ଗୋଟେ ମୁଁ ଗାଡ଼ି ଯେମିତି ଦେଖିପାରିଲି, ଏଇଟା ହାଇଲାଇନ୍ ନା କମ୍ଫର୍ଟ ଲାଇନ୍?
ଏଇଟା କମ୍ଫର୍ଟ ଲାଇନ୍ ଅଛି।
କମ୍ଫର୍ଟ ଲାଇନ୍, ପୁଣି ନମ୍ବର ଆପଣ ଦେଖିବେ ମାନେ ଆପଣ 7000, ଆପଣ କମ୍ପ୍ଲିଟ୍ ମାନେ ଗୋଟେ ବଢ଼ିଆ ନମ୍ବର ମିଳିଯାଉଛି ଆପଣ 7000। ଆଉ ତାପରେ ଡିଜେଲ।
ଡିଜେଲ ଗାଡ଼ି ଅଛି, ମାଇଲେଜ ବଢ଼ିଆ। ଗାଡ଼ିର ପ୍ରାଇସିଂ ଯଦି ଦବା, ଲୋନ୍ ହେଇପାରିବନି ଗାଡ଼ି।
ଲୋନ୍ ହେଇପାରିବନି?
ଲୋନ୍ ହେଇପାରିବନି। ଆପଣ ଗାଡ଼ିର ପ୍ରାଇସିଂ ଦବା 2,40,000 ଟଙ୍କା।
2 ଲକ୍ଷ
2 ଲକ୍ଷ 40, ଡିଜେଲ ଗାଡ଼ି ପାଇଁ।
ଡିଜେଲ ଗାଡ଼ି।
ଆରାମସେ।
ଏଟା ବି ପୁଣି ଭୋକ୍ସୱାଗନର ପୋଲୋ ଭଳିଆ ଗାଡ଼ି।
ପୋଲୋ ଭଳିଆ ଗାଡ଼ି। 2,40,000 ଟଙ୍କାରେ ଆପଣ ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି
ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଦେଖିବା, ଆଉ ଗୋଟେ ରହିଛି ଆପଣ ଟୋୟୋଟାର ଆଉ ଇଟିଅସ୍।
ଇଟିଅସ୍ ଲିଭା।
ଆର କ'ଣ ଡିଟେଲ୍ସ?
ଏଇଟା ଡିଜେଲ ଗାଡ଼ି ରହିଛି। ଇଏ ଟାୟାର ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପକା ହେଇଛି ଗାଡ଼ିରେ। ଗାଡ଼ିଟି ବାହାରେ ଧୂଳି ଫୁଳି ଅଛି। ଯେତେବେଳେ ଆସୁଛନ୍ତି, ଏଇଟା କ୍ୟାସ୍ ନେବାକୁ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଗାଡ଼ି ପ୍ରାଇସ୍ ମାତ୍ର 1.5 ଲକ୍ଷ ଟଙ୍କା ଅଛି, ଆଉ ଯେଉଁଟାକି ମାତ୍ର ଡିଜେଲରେ ମାଇଲେଜ ରହିବ 30।
ମାତ୍ର ଦେଢ଼ ଲକ୍ଷ।
1.5 ଲକ୍ଷ ଟଙ୍କା, ଏଇଟା ହେଉଛି ଅଫର। 1.5 ଲକ୍ଷ ଟଙ୍କାରେ ଡିଜେଲ ଗାଡ଼ି ଯଦି କିଏ ନେବାକୁ ଚାହୁଁଛନ୍ତି, ଆଉ ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ।
ଆଚ୍ଛା, ଡିପି ବି ହେଇଯିବ?
ନାଇଁ, ଡିପିରେ ନାହିଁ, ଏଇଟା ପୁରା କ୍ୟାସ୍ରେ ନେବାକୁ ପଡ଼ିବ।
Cash ନେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା ମାତ୍ର।
1.5 ଲକ୍ଷ।
ଚାରିଟା ଯାକ ନୂଆ ଟାୟାର ପଡ଼ିଛି। ଆପଣ ଡିଜେଲରେ ମାଇଲେଜ ଯଦି ଦେଖିବା, 30 ମାଇଲେଜ ଦେବ।
30।
ଗ୍ୟାରେଣ୍ଟି। ହାଇୱେରେ, not only ମାନେ ଟାଉନରେ ହବନି, ହାଇୱେରେ 30 ପାଖାପାଖି ମାଇଲେଜ ଦେଉଛି ଗାଡ଼ି। ଡିଜେଲରେ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି ଶିଖିବା ପାଇଁ, ଓଆର ନମ୍ବରରେ ଗାଡ଼ି ଅଛି, 2012ର।
1.5 ଲକ୍ଷ।
1.5 ଲକ୍ଷ ଟଙ୍କା ମାତ୍ର।
ମାତ୍ର 1.5 ଲକ୍ଷ।
ଫିକ୍ସ ପ୍ରାଇସିଂ ରହିବ, 1.5 ଲକ୍ଷ ଟଙ୍କା ମାତ୍ର। ଜଲ୍ଦି ଜଲ୍ଦି ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଗାଡ଼ି ଦେଖିଲେ ଆମେ ମହାବୀର ମୋଟର୍ସ ଆପଣଙ୍କୁ ବହୁତ କିଛି ଗାଡ଼ି ଦେଖେଇଲୁ, ଆଉ ତା ସହିତ ବଢ଼ିଆ ବଢ଼ିଆ 1.5 ଲକ୍ଷରୁ ପ୍ରାଇସ୍ ଷ୍ଟାର୍ଟ ହେଇକି ଆପଣଙ୍କୁ ଅପ୍ ଟୁ 8 ଲାଖ ପର୍ଯ୍ୟନ୍ତ ଯାଉଛି। ଆଉ ଆପଣ ଡିପି 10,000ରୁ ନେଇ ଆପଣ ଯେତେ ଏକ୍ସଟ୍ରା ଦେଇପାରିବେ, 10,000 ବି ଆପଣଙ୍କର ମିଳିଯିବ। ତ ଚାହୁଁଛନ୍ତି ଗାଡ଼ି, ତଳେ ନମ୍ବର ଦେଇ କଣ୍ଟାକ୍ଟ କରନ୍ତୁ।
ଦଶ ହଜାର ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ।
ଷ୍ଟାର୍ଟ ହେଇଯିବ ନା 10,000ରେ ଆପଣଙ୍କର ମହାବୀର ମୋଟର୍ସରେ ବାପି ଭାଇଙ୍କ ସହିତ ଆସି contact କରି details ଜାଣିପାରିବେ।
ଜଲ୍ଦି ଜଲ୍ଦି ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ। କିଛି ସରପ୍ରାଇଜ ବି ରହୁଛି।
ବହୁତ ଜଲ୍ଦି।
ଆଉ ଭାଇ ଗୋଟେ ସ୍ପେଶାଲ କଥା କହିଥିଲେ ଯେ ଆପଣ ଯଦି ଗାଡ଼ି ନେଉଛନ୍ତି, ମୁଁ ନିଜେ ଆପଣଙ୍କ ଗାଡ଼ି ଲଗେଇ ଯୋଉଟା ଆପଣ 15,000 ଟଙ୍କା ଇନକମ୍ କରିବେ। ସେଇଟା କେମିତି କରିପାରିବେ, ଆସିଲେ ଭାଇ ଆପଣଙ୍କୁ କହିଦେବେ। ତ ଭାଇ, କ'ଣ ଇନକମ୍, 10,000ରେ ଗାଡ଼ି।
ଗାଡ଼ି ସହିତ ଇନକମ୍, ତା ସହିତ 10,000ରେ ଗାଡ଼ି। ହେଲା।
ସବୁ ଜିନିଷ ମହାବୀର ମୋଟର୍ସରେ ଆପଣଙ୍କୁ ମିଳିବ, ଆସିକି ଆପଣ ଜାଣିପାରିବେ।
ଜଲ୍ଦି ଜଲ୍ଦି ଆସନ୍ତୁ।
ସो ବାପି, ଆପଣଙ୍କୁ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
You.
ଆଶା କରୁଛୁ ଆମେ ଆମ ଅଡ଼ିଏନ୍ସ ଆପଣଙ୍କୁ ବହୁତ ବଢ଼ିଆ ରେସ୍ପନ୍ସ କରିବ। ବହୁତ ଜଲ୍ଦି ଜଲ୍ଦି ଆସିବେ ଭାଇ। ଗାଡ଼ି ଯେଉଁମାନେ ଚାହୁଁଛନ୍ତି, ବଢ଼ିଆ ଗାଡ଼ି ରହିଛି, ଆସିକି ନିଅନ୍ତୁ। ନେକ୍ସଟ।